ନବ ଦାସଙ୍କର ଯେଉଁ ହତ୍ୟାକାଣ୍ଡ ହେଲା, ହତ୍ୟାକାଣ୍ଡ ହେଲା ପରଠୁ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଯେଉଁ ଏଙ୍ଗେଲରେ ଆଜି ତଦନ୍ତ କରିବା କଥା, ସେଇ ଏଙ୍ଗେଲରେ ବର୍ତ୍ତମାନ ପର୍ଯ୍ୟନ୍ତ ଖାଲି ଗୋପାଳ ଦାସ ଜଣେ ପାଗଳ, ତାର ମସ୍ତିଷ୍କ ଠିକ ନାହିଁ, ଏଇଟା କହି ତାଙ୍କୁ ବାଙ୍ଗାଲୋର ନେବା, ଏଇଟା କରିବା, ସେଟା କରିବା, ଏସବୁ ଠିକ ଜିନିଷ ହଉନାହିଁ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ, ଓଡ଼ିଶାର କ୍ରାଇମବ୍ରାଞ୍ଚ ଗୋଟେ ଲୋକକୁ ଧରିକିରି ଚଲେଇଛି। ଆଜି ଗୋପାଳ ଦାସ କେମିତି ଭାବରେ ତାର ମୁଣ୍ଡଟା ମସ୍ତିଷ୍କ ଖରାପ ହେଲେ ଏଇଟା ସେ ହତ୍ୟା କରିଦେଲା, ଏଇଭଳିଆ କଥା, ଏଇଟା ଷଡ଼ଯନ୍ତ୍ର କରିକି ମାରି ଦିଆହେଇଛି। ତେଣୁ ସେଇ ଦୃଷ୍ଟିରୁ ଗୋଟେ ଏଙ୍ଗେଲରେ କରାଯାଏ ନୁହେଁ, କରାଯିବା କଥା ନୁହେଁ। ଆଉ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ମାରିଲା କିଛି ଜଣାପଡ଼ିଲା ନାହିଁ, ଏବେ ତକ ଜଣାପଡ଼ୁନାହିଁ। ଆଉ ସିଏ ତାକୁ ଧରିକିରି ସେମାନେ ଚଲେଇଛନ୍ତି। ତେଣୁ ସେଇ ବିଷୟରେ ଆମେ ଆଜି ସେଇଟାକୁ ବିଧାନସଭାରେ ଉଠେଇକିରି କହୁଛୁ ଯେ ସେ ତଦନ୍ତ କରାଯାଉ। ଏଇଟା କ୍ରାଇମବ୍ରାଞ୍ଚ କରିପାରିବ ନାହିଁ, ଯେହେତୁ କ୍ରାଇମବ୍ରାଞ୍ଚ ଏକ ମାସ ବିତିଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କରିପାରିଲା ନାହିଁ। ତେଣୁ ଏଇଟା ସିବିଆଇକୁ ଦିଆଯାଉ। ସିବିଆଇ ଆମର ଭାରତର ସର୍ବୋଚ୍ଚ, ସିଏ ହିଁ ଆଜି ତଦନ୍ତକାରୀ ସର୍ବୋଚ୍ଚ ଅଛି, ସିଏ ହିଁ କରିପାରିବ ତାର ତଦନ୍ତ। ତେଣୁ ସଠିକ ଖବର ଯଦି ସଠିକ ଆମେ ତଦନ୍ତ ପାଇବା ହେଲେ ସିବିଆଇର ତଦନ୍ତର ଆବଶ୍ୟକତା ଅଛି।